ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
କେଶୱାନୀର ଏତେ ସାହସ କୋଉଠୁ ଆସିଲା ସିଏ ତମକୁ ବ୍ଲାକମେଲ କରିବେ? ସେ ତ ମୋ କହିବାରେ କରିଥିଲେ। ମଲହୋତ୍ରା!
ମୁଁ ମଲହୋତ୍ରାଙ୍କ ହତ୍ୟା ଆରୋପରେ ଗୋବିନ୍ଦକୁ ଗିରଫ କରିବାକୁ ଆସିଛି।
ହ୍ୱାଟ୍? କ'ଣ ହେଲା? ଇନ୍ସପେକ୍ଟର, କ'ଣ ମୁଁ ଆପଣଙ୍କୁ ପଚାରି ପାରିବି କି ଗୋବିନ୍ଦ ମାଉସୀଙ୍କ ଉପରେ ସନ୍ଦେହର କାରଣ କ'ଣ?
ଏ ତାବିଜ।
ମିଷ୍ଟର ସୁରୀଙ୍କ ହତ୍ୟା ଛୁରୀର ଧାର ଦ୍ୱାରା ହେଇନି, ବରଂ ନିଶ୍ୱାସ ଅଟକିବା ଯୋଗୁଁ ହେଇଛି।
ଏଇଟା ଠିକ୍ ମିଷ୍ଟର ରାଜା।
ସେ ଖାସ୍ ପ୍ରମାଣ ଏ ଡବାରେ ଅଛି ମିଷ୍ଟର ରାଜା, ଯୋଉଟା ମଲହୋତ୍ରାଙ୍କ ଲାଶ ପାଖରେ ମିଳିଥିଲା।
ମିଷ୍ଟର ମଲହୋତ୍ରା ଆଉ ଆପଣଙ୍କ ସ୍ୱାମୀ ସୁରୀଙ୍କ ଭିତରେ ସମ୍ପର୍କ କେମିତି ଥିଲା?
ବହୁତ ଭଲ ଥିଲା।
ହୁଁ ହୁଁ
ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଜଗଦୀଶ ତାଙ୍କୁ ତାଙ୍କର ବିଜନେସ୍ ପାର୍ଟନର କରିଥିଲେ।
ଚଲ ଭାଇ ରାଞ୍ଚୋ।
ଆରେ ରାଞ୍ଚୋ, ଏଇଟା କୋଉଠୁ ନେଇକି ଆସିଲ?
ରାକ୍ଷୀ ବଜାରରୁ କିଣିକି ଆଣିଲୁ। ଆଜି ରାକ୍ଷୀ ବନ୍ଧନ, ତେଣୁ ମୁଁ ଭାବିଲି ତମ ପାଇଁ ରାକ୍ଷୀ ନେଇକି ଯିବି।
ମୋ ପାଇଁ?
ହଁ, ବୁଝିପାରିଲନି? ଏବେ ବୁଝିଯାଅ।
ଭଗବାନ ଆପଣ ଦି ଜଣଙ୍କୁ ସବୁବେଳେ ଭଲରେ ରଖନ୍ତୁ।
ଆଉ ଯେ ପର୍ଯ୍ୟନ୍ତ ଭଗବାନ ଆମ ଦି ଜଣଙ୍କ ସାଙ୍ଗରେ ଅଛନ୍ତି, ଆମେ ସବୁ ଅପରାଧୀକୁ ଛୁଟି କରିଦେବୁ। ଏବେ ମିଠା ଖାଇବା। ମିଠା ଖୁଆ। ହଁ ଭାଇ ରାଞ୍ଚୋ, ଆଜି ରାକ୍ଷୀ ପୂର୍ଣ୍ଣିମାର ପବିତ୍ର ଦିନ। ତ ଭାଇ, ମୋ ଭଉଣୀକୁ ଖୁସି କରିବାକୁ କିଛି ନାଚ ଗୀତ ଭାଙ୍ଗଡ଼ା ହେଇଯାଉ। ଚାଲୁ କର ଭାଇ, କ୍ୟାସେଟ୍ ଚାଲୁ କର, ଚାଲୁ କର। ଆରେ ଭାଇ, କମାଲ କରୁଛୁ ରାଞ୍ଚୋ, ଲାଗୁଛୁ ତୁ ଦିଲେର ମେହେନ୍ଦୀଙ୍କର ଦିବାନୀ ହେଇଯାଇଛୁ। ହେଲେ ବିଚିତ୍ର କଥା ଚାନ୍ଦିନୀ, ଏ କ୍ୟାସେଟ୍ ତ ମୁଁ କିଣିକି ଦେଇନି, କୋଉଠୁ ଆସିଲା ଇଏ ପାଖରେ ତାହେଲେ? ଇଏ କ'ଣ ଗଡ଼ବଡ଼? ଇଏ ବନ୍ଦ ହେଇଗଲା କେମିତି? ମୁଁ ଦେଖୁଛି, ଗୋଟେ ମିନିଟ୍।
ଆପଣ ଗଡ଼ବଡ଼ କ'ଣ ହେଇଛି ଦେଖନ୍ତୁ, ମୁଁ ତା ଭିତରେ ଚା ବନେଇକି ଆଣୁଛି।
ହଁ ହଁ, ଚା ନୁହେଁ, ଲସି ଆଣିବ ମୋ ପାଇଁ।
ହଁ।
ଆରେ ଭାଇ, ମୋତେ ଦେଖିବାକୁ ଦେ, ମେକାନିକ ତୁ ନୁହେଁ ମୁଁ, ଦେଖିବାକୁ ଦେ। ଗୋଟେ ମିନିଟ୍। ଇଏ କୋଉ କ୍ୟାସେଟ୍?
ଅଜବ କଥା, ରାଜା ଆମକୁ ଫୋନ କରିକି ଏଇଠିକି ଡାକିଛନ୍ତି, କହୁଛନ୍ତି କିଛି ଖାସ୍ ଅତିଥି ଆସିବାର ଅଛନ୍ତି।
ଆରେ ବାବା, ମତେ ବି ଫୋନ୍ କରିକି ଡାକିଛନ୍ତି ନା? ହେଲେ ମ୍ୟାଡ଼ାମ, କୋଉ ଖାସ୍ ଅତିଥି ଆସିବାର ଅଛି?
ଏକଥା ତ ମୁଁ ବି ଜାଣିନି। ମତେ ବି ଏଇ କଥା କହିଛନ୍ତି କି କେହି ଖାସ୍ ଅତିଥି ଆସୁଛନ୍ତି।
ମୁଁ କିଛି ବୁଝିପାରୁନି, ହେଲେ ରାଜା କୋଉଠି?
Hi everybody, I am sorry, ମୋର ଆସିବାରେ ଟିକେ ଲେଟ୍ ହେଇଗଲା। ତା ପଛରେ ଗୋଟେ ଖାସ୍ କାରଣ ଅଛି। ମୁଁ ଆକ୍ଚୁଆଲି ଜଣେ ଖାସ୍ ଅତିଥିଙ୍କୁ ଏଠିକି ଆଣିବା ପାଇଁ ଯାଇଥିଲି, ଆଉ ସେ ଖାସ୍ ଅତିଥି ହେଲେ ଆମର ଜଜ୍ ସାର୍। ଆସନ ଗ୍ରହଣ କରନ୍ତୁ ଜଜ୍ ସାର୍। ଆପଣ ବି ବସନ୍ତୁ ସେଠି। Thank you very much. ବନ୍ଧୁଗଣ, ଆପଣମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ କି ମୁଁ ଜଜ୍ ସାର୍ଙ୍କୁ ଏଠିକି ସ୍ପେଶାଲି କାହିଁକି ଡାକିଛି। ଆକ୍ଚୁଆଲି ମୁଁ ଜଜ୍ ସାର୍ଙ୍କୁ ନିବେଦନ କରିଥିଲି, ଆଉ ସେ ମୋର ନିବେଦନକୁ ମଞ୍ଜୁର କରିକି ଏ ବଙ୍ଗଳାକୁ ସ୍ପେଶାଲି ଅଦାଲତ କରିବା ପାଇଁ ରାଜି ହେଇଗଲେ।
ହ୍ୟାଲୋ ମିଷ୍ଟର ରାଜା, ଇଏ ସ୍ପେଶାଲ ଅଦାଲତ ଏ ବଙ୍ଗଳାରେ ବସିବା କ'ଣ ଦରକାର ଥିଲା?
ଦରକାର ଥିଲା ଓକିଲ ବାବୁ, କାରଣ ମର୍ଡରର ଯେଉଁ ଡ୍ରାମା ମୁଁ ଆପଣଙ୍କୁ ଏଠି ଦେଖାଇବାକୁ ଯାଉଛି ସେଇଟା ଅଦାଲତରେ ଦେଖାଇବା ସମ୍ଭବ ନଥିଲା।
ଡ୍ରାମା? କୋଉ ଡ୍ରାମା ମିଷ୍ଟର ରାଜା?
ଟିକେ ଅପେକ୍ଷା କରନ୍ତୁ ମିସେସ୍ କପୁର, ଏବେ ଜଣାପଡ଼ିଯିବ। ମିଲର୍ଡ, ଏବେ ମୁଁ ଆପଣଙ୍କ ଆଗରେ ସେଦିନର ସିନ୍ ଠିକ୍ ସେଇଭଳି ଦେଖାଇବା ପାଇଁ ଚାହୁଁଛି ଯେଉଁଦିନ ମିଷ୍ଟର ସୁରୀଙ୍କର ହତ୍ୟା ହେଇଥିଲା।
Okay, proceed mister Raja.
Thank you milord. Mrs Kapoor, ଆପଣ କିଛି ସମୟ ପାଇଁ ଏଠିକି ଆସିବେ?
ମୁଁ?
ଡରନ୍ତୁ ନାହିଁ, ଆସନ୍ତୁ ପ୍ଲିଜ୍। ବିର୍ଜୁ,
ଆଜ୍ଞା ସାର୍।
ତମେ ବି ଆସିଯାଅ। ମିସେସ୍ କପୁର, ମୋତେ ଏଇଆ କୁହନ୍ତୁ, ଯେଉଁଦିନ ମିସେସ୍ ସୁରୀଙ୍କର ହତ୍ୟା ହେଇଥିଲା ସେଦିନ ବଙ୍ଗଳାରୁ ବାହାରିବା ଆଗରୁ ଆପଣ କେଉଁଠି ବସିଥିଲେ?
ଏଇଠି ୟାରି ପାଖରେ।
ୟା ପାଖରେ ମାନେ ଏଇ ଚୌକିରେ?
ହଁ, ଏଇ ଚୌକିରେ।
ଆଉ ବିର୍ଜୁ, ତମେ କୋଉଠି ଥିଲ?
ସାର୍, ମୋ ମାଆଙ୍କର ସୁଟକେସ୍କୁ ଏଇଠି ରଖିକି କିଚେନକୁ ଚାଲି ଯାଇଥିଲି।
ଗୁଡ୍। ଆଉ ଚାନ୍ଦିନୀ, ତମେ କୋଉଠି ଥିଲ?
ଆଜ୍ଞା, ମୁଁ ସେଇଠି ବସିଥିଲି।
ଠିକ୍ ଅଛି, ଏବେ ସମସ୍ତେ ନିଜ ନିଜ ପୋଜିସନ୍ ନେଇଯାଅ ପ୍ଲିଜ୍। ମନୋରମା ମ୍ୟାଡ଼ାମ, ବିଜୁ, ତମେ ତମ ଜାଗାକୁ ଯାଅ। ଚାନ୍ଦିନୀ, ତମେ ବି ତମ ଜାଗାକୁ ଯାଅ। ମୁଁ ଏବେ ଟିକେ ସମୟରେ ହାଜର ହେବି।
ହଁ, ମୁଁ ବହୁତ ଜଲ୍ଦି ଫେରି ଆସିବି, ତମେ ବିଲକୁଲ ଚିନ୍ତା କରନି। ବାସ୍ ନିଜର ଯତ୍ନ ନଉଥିବ, ଆଉ ହଁ, ଔଷଧ ଠିକ ଟାଇମରେ ଖାଇନବ।
ହଁ ବାବା, ବୁଝିଗଲି। ତମେ ବିଲକୁଲ ଚିନ୍ତା କରନି, ମୁଁ ଔଷଧ ଟାଇମରେ ଖାଇନେବି।
ଠିକ ଅଛି, ମୁଁ ଯାଉଛି।
ବନ୍ଧୁଗଣ, ଆପଣମାନେ ଭାବୁଥିବେ କି ମିଷ୍ଟର ସୁରୀ ମରିବା ପରେ ତାଙ୍କର ଏ ଶବ୍ଦ ରୁମ୍ରୁ କେମିତି ଆସିଲା। ଏ କଥାର ଜବାବ କେବଳ ମନୋରମା ମ୍ୟାଡ଼ାମ ଦେବେ।
ଆଜ୍ଞା, ମୁଁ କେମିତି ଜାଣିବି?
ଆପଣ ସବୁକିଛି ଜାଣିଛନ୍ତି ମନୋରମା ମ୍ୟାଡ଼ାମ, କାରଣ ମିଷ୍ଟର ସୁରୀଙ୍କର ହତ୍ୟା ମଲହୋତ୍ରା ସାହେବ ନୁହେଁ ବରଂ ଆପଣ କରିଛନ୍ତି।
କ'ଣ ବକବାସ କରୁଛନ୍ତି ଆପଣ? ମୁଁ କିଛି ଜାଣିନି। ଆପଣଙ୍କର ହୋସ ଅଛି ତ?
ଆକ୍ଚୁଆଲି ଘଟଣା କ'ଣ ଆପଣ ସଫା ସଫା କୁହନ୍ତୁ ମିଷ୍ଟର ରାଜା।
ଠିକ୍ ଅଛି ମିଲର୍ଡ, ତାହେଲେ ଶୁଣନ୍ତୁ। ଆକ୍ଚୁଆଲି ମିଷ୍ଟର ସୁରୀ ମିସେସ୍ ମନୋରମା ସୁରୀଙ୍କ ଫାଲତୁ ଖର୍ଚ୍ଚ ଯୋଗୁଁ ବହୁତ ବିରକ୍ତ ହେଇଯାଇଥିଲେ, ହଇରାଣ ହେଇଯାଇଥିଲେ। ସେଥିପାଇଁ ସେ ତାଙ୍କର ସବୁ ସମ୍ପତ୍ତି ନିଜ ପୁଅ ରବି ନାଁରେ କରିଦେଇଥିଲେ। ରବି, ଯିଏକି ମନୋରମାଙ୍କର ନୁହେଁ ବରଂ ମିଷ୍ଟର ସୁରୀଙ୍କର ପ୍ରଥମ ସ୍ତ୍ରୀର ପୁଅ। ବାସ୍, ଏଇ କଥା ଶୁଣିକି ମିସେସ୍ ମନୋରମା ସୁରୀଙ୍କ ପାଦ ତଳୁ ମାଟି ଖସିଗଲା। ତାପରେ ସେ ତାଙ୍କ ପ୍ରେମିକ ସହ ମିଶିକି ମିଷ୍ଟର ସୁରୀଙ୍କୁ ହତ୍ୟା କରିବାର ପ୍ଲାନ୍ ବନେଇଲେ। ବହୁତ ଭଲ ପ୍ଲାନ୍ ବନେଇଲେ।
ହେଲେ ଏଇଟା କେମିତି ହେଇପାରିବ? ଯେତେବେଳେ ମନୋରମା ଆଉ ମୁଁ ଦିଲ୍ଲୀ ଯାଇଥିଲୁ, ସେତେବେଳେ ତାଙ୍କ ସ୍ୱାମୀ ବଞ୍ଚିଥିଲେ।
ଆଜ୍ଞା, ଏଇଟା ଏମିତି ହେଇପାରେ ଯେ ସେ ଶବ୍ଦ ମିଷ୍ଟର ସୁରୀଙ୍କର ନଥିଲା, ବରଂ ମିଷ୍ଟର ସୁରୀଙ୍କର ରେକର୍ଡର ଶବ୍ଦ ଥିଲା, ଯେଉଁଟା ଏଇ କ୍ୟାସେଟ୍ରୁ ଆସିଥିଲା। ଏଇଟା ସେଇ କ୍ୟାସେଟ୍ ଯେଉଁଥିରେ ସବୁ ପ୍ରମାଣ ମହଜୁଦ ଅଛି। ସେ ପ୍ରମାଣ ଯାହାକୁ ମିଷ୍ଟର ସୁରୀଙ୍କ ହତ୍ୟା ଆଗରୁ ମିସେସ୍ ମନୋରମା ସୁରୀ ରେକର୍ଡ କରିଦେଇଥିଲେ ବହୁତ ହିଁ ଚାଲାକିରେ। ସେଦିନ ଏଠି କିଏ କିଏ ଉପସ୍ଥିତ ଥିଲେ? ମିସେସ୍ କପୁର, ଚାନ୍ଦିନୀ ଆଉ ବିର୍ଜୁ। ଏସବୁ ଲୋକଙ୍କ ଉପସ୍ଥିତିରେ ମିସେସ୍ ମନୋରମା ସୁରୀ ଉପରକୁ ନିଜ ସ୍ୱାମୀଙ୍କ ବେଡରୁମ୍କୁ ଗଲେ, କିନ୍ତୁ ସେଠିକି ଯାଇକି ଇଏ ତାଙ୍କ ସହିତ କଥା ହେଇନଥିଲେ, ବରଂ ତଣ୍ଟି ଚିପିକି ତାଙ୍କୁ ହତ୍ୟା କରିଦେଇଥିଲେ। ଆଉ ତାପରେ କବାଟ ଖୋଲି ଆରାମରେ ବାହାରକୁ ଆସିଗଲେ। ଆଉ କିଛି ଏମିତି କହିଲେ, ଇଏ ଶୁଣୁଛ ତ, ଔଷଧ ଟାଇମରେ ଖାଉଥିବ। ଆଉ ତାପରେ
ହଁ ହଁ ବାବା, ବୁଝିଗଲି। ତମେ ବିଲକୁଲ ଚିନ୍ତା କରନି, ମୁଁ ଔଷଧ ଟାଇମରେ ଖାଇନେବି।
ସେ ଶବ୍ଦ ମିଷ୍ଟର ସୁରୀଙ୍କର ନଥିଲା, ବରଂ ଏ କ୍ୟାସେଟ୍ରେ ଯେଉଁ ରେକର୍ଡର ଶବ୍ଦ ଥିଲା ସେଇଟା ଶୁଭାଯାଉଥିଲା।
You ସ୍କାଉଣ୍ଡ୍ରଲ! ବହୁତ ଭଲ ଭାବେ ଆମମାନଙ୍କୁ ବୋକା ବନେଇଛ।
ହେଲେ ମିଷ୍ଟର ରାଜା, ଏ କ୍ୟାସେଟ୍ ବିଷୟରେ ଆପଣଙ୍କୁ କେମିତି ଜଣାପଡ଼ିଲା?
ଜଜ୍ ସାର୍, ଯେଉଁଦିନ ମୁଁ ଲାଶର ତଦନ୍ତ କରିବାକୁ ଏଠିକି ଆସିଥିଲି, ସେଦିନ ରାଞ୍ଚୋ ଏ କ୍ୟାସେଟ୍କୁ ମ୍ୟୁଜିକ୍ କ୍ୟାସେଟ୍ ଭାବିକି ରଖିନେଇଥିଲା। ତାପରେ ଯେତେବେଳେ ମୁଁ ଏ କ୍ୟାସେଟ୍କୁ ଚଲେଇକି ଶୁଣିଲି ତ ଏଥିରେ ମିଷ୍ଟର ସୁରୀଙ୍କର ଶବ୍ଦ ଥିଲା। ବାସ୍, ମାମଲା କାଚ ଭଳି ପରିଷ୍କାର ହେଇଗଲା। କ'ଣ ମନୋରମା ମ୍ୟାଡ଼ାମ, ଏବେ ତ ଆପଣ ମାନିବେ ନା?
ହଁ ହଁ, ମୁଁ ମାନୁଛି ଯେ ଜଗଦୀଶର ହତ୍ୟା ମୁଁ କରିଛି। ତାର କଞ୍ଜୁସି ପାଇଁ ମତେ ପଇସା ପାଇଁ ଅପମାନିତ ହେବାକୁ ପଡ଼ିଲା।
ଆପଣ କୁଆଡ଼େ ଯାଉଛନ୍ତି ମିଷ୍ଟର ମ୍ୟାନେଜର? ଇଏ ହେଲେ ମନୋରମା ମ୍ୟାଡ଼ାମଙ୍କ ପ୍ରେମିକ।
ଦେଖନ୍ତୁ, ମୁଁ କିଛି କରିନି, ମୋତେ ଛାଡ଼ି ଦିଅନ୍ତୁ।
ମିଛ କହୁଛ ତମେ। ଏ ପ୍ଲାନରେ ତମେ ବି ତ ସାମିଲ ଥିଲ। ଏବେ ଖସିଯିବାକୁ ଚାହୁଁଛ?
ମିଷ୍ଟର ରାଜା।
ଆଜ୍ଞା।
ଯଦି ମନୋରମା ମିଷ୍ଟର ସୁରୀଙ୍କର ହତ୍ୟା କରିଥିଲେ, ତାହେଲେ ମିଷ୍ଟର ମାଲହୋତ୍ରା ସେ ହତ୍ୟାକୁ ନିଜ ଉପରେ କାହିଁକି ନେଲେ?
ମିଷ୍ଟର ପ୍ରସିକ୍ୟୁଟର, ଏ କଥା ବାସ୍ ଗୋଟେ ସମ୍ଭାବନା ଥିଲା। ଆକ୍ଚୁଆଲି ମଲହୋତ୍ରା ବାବୁ 50 ଲକ୍ଷ ଟଙ୍କା ହେରଫେର କରିଦେଇଥିଲେ ସୁରୀ ସାରଙ୍କ କମ୍ପାନୀରୁ। ତାକୁ ସୁଝି ପାରୁନଥିଲେ। ତେଣୁ ମଲହୋତ୍ରା ସାହେବ ସୁରୀ ସାରଙ୍କର ହତ୍ୟାର ପ୍ଲାନ୍ ବନେଇଲେ। ସେଇ ପ୍ଲାନ୍ ହିସାବରେ ସିଏ ଏ ବଙ୍ଗଳାରେ ପହଞ୍ଚିଥିଲେ, ସେ ବେଡରୁମ୍ରେ ବି। ହେଲେ ତା ଆଗରୁ ମନୋରମା ମ୍ୟାଡ଼ାମ ମିଷ୍ଟର ସୁରୀଙ୍କର ହତ୍ୟା କରିସାରିଥିଲେ। ମଲହୋତ୍ରା ଏଇଆ ଭାବିନେଲେ ଯେ ସେ ହତ୍ୟା ନିଜେ କରିଛନ୍ତି। ଏଥିପାଇଁ ସେ ନିଜର ଅପରାଧ ଏଇ ବିଚାରୀ ଚାନ୍ଦିନୀ ଉପରେ ଲଦିଦେଲେ।
ଆଉ ସେ ମାଲହୋତ୍ରାଙ୍କର ହତ୍ୟା?
ଜଜ୍ ସାର୍, ମଲହୋତ୍ରାଙ୍କର ହତ୍ୟା କିଏ କରିଥିଲା ଏ ବିଷୟରେ ତ ମନୋରମା ମ୍ୟାଡ଼ାମ କହିବେ। କ'ଣ ମନୋରମା ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା, ସେଦିନ ରାତିରେ ଯେତେବେଳେ ମୁଁ ଆଉ ସକ୍ସେନା କ୍ୟାସେଟ୍ ଖୋଜୁଥିଲୁ, ହେଲେ ସେ କ୍ୟାସେଟ୍ ଗଲା କୁଆଡ଼େ? ସିଟ୍! ଏଠି ଖୋଜ।
ମିଳିଲା?
ମିଳିଲାନି। ଉଫ୍।
ଏଠି ଦେଖ।
ଓ ନୋ!
ମନୋରମା, ସେ କ୍ୟାସେଟ୍ କୁଆଡ଼େ ଗଲା?
ମୁଁ ବି ତ ଏଇଆ ଭାବୁଛି, କ୍ୟାସେଟ୍ ଗଲା କୁଆଡ଼େ? ଜଗଦୀଶକୁ ମାରିଲା ପରେ ସେ କ୍ୟାସେଟ୍ ମୁଁ ଏଇଠି ରଖିଥିଲି, ଏଇ ରୁମ୍ରେ। ତାହେଲେ ଗଲା କୁଆଡ଼େ?
ମନୋରମା, ସେ କ୍ୟାସେଟ୍ ନ ମିଳିଲେ ଆମେ ଦି ଜଣ।
ଜାଣିଛି, ଯଦି ସେ କ୍ୟାସେଟ୍ ନ ମିଳିଲା ତ ସବୁ ଲୋକଙ୍କୁ ଜଣା ପଡ଼ିଯିବ ଜଗଦୀଶର ହତ୍ୟା ମୁଁ କରିଛି ବୋଲି।
ବାহ ବାହ ଭାଉଜ, ବାହ! ବହୁତ ବଡ଼ ପତିବ୍ରତା ସ୍ତ୍ରୀ ବାହାରିଲ ତମେ। ଆରେ ମୁଁ ତ କେବଳ ମୋ ସାଙ୍ଗର ପଇସା ମାରିଥିଲି, ତମେ ତ ତମ ସ୍ୱାମୀକୁ ହିଁ ଜୀବନରୁ ମାରିଦେଲ ଡାହାଣୀ। ଥୁ। ଚାଲ, ଏବେ ତମେ ଦି ଜଣ ସିଧା ସିଧା ରାଜା ଆଉ ପୋଲିସକୁ ଯାଇକି ନିଜ ବୟାନ ଦେଇଦିଅ, ନହେଲେ
ଏଇ ଏଇ, ଛାଡ଼ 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 କହୁଛି, ଛାଡ଼ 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 ଛାଡ଼। ମନୋରମା, ଇଏ ତମେ କ'ଣ କଲ?
ଚାଲ, ଜଲ୍ଦି ଯାଇକି ଏ ଲାଶକୁ କୋଉଠି ଫୋପାଡ଼ି ଦେବା। ଆଉ ମାଲହୋତ୍ରାର ଲାଶକୁ ରାସ୍ତାରେ ଫୋପାଡ଼ିଲା ପରେ ସକ୍ସେନାର ମନେ ପଡ଼ିଲା କି ଯୋଉଦିନ ଗୋବିନ୍ଦକୁ ମାରପିଟ କରିକି ବାହାର କରିଦିଆଯାଇଥିଲା, ସେଦିନ ଗୋବିନ୍ଦର ତାବିଜ ଲନ୍ରେ ପଡ଼ିଯାଇଥିଲା, ଯୋଉଥିରେ ସକ୍ସେନାର ନଜର ପଡ଼ିଥିଲା। ଆଉ ସେ ତାବିଜକୁ ଉଠେଇକି ନେଇକି ନିଜ ପାଖରେ ରଖିଦେଇଥିଲା, କାହାକୁ ସନ୍ଦେହ ନ ହେଉ।
ସେଇଥିପାଇଁ ଆମେ ଗୋବିନ୍ଦର ତାବିଜକୁ ଲାଶ ପାଖରେ ରଖିଦେଇଥିଲୁ।
ଆଉ ସେତେବେଳେ ଆପଣଙ୍କ ଆଖିର କଣ୍ଟାକ୍ଟ ଲେନ୍ସ ବାହାରିକି ମଲହୋତ୍ରାଙ୍କ ଲାଶ ଉପରେ ପଡ଼ିଥିଲା, ଯୋଉଟା ପରେ ମୋତେ ଇନ୍ସପେକ୍ଟର ପୋଷ୍ଟମର୍ଟମ ରିପୋର୍ଟ ସହିତ ଦେଖେଇଥିଲେ। ମିଲର୍ଡ, ମନୋରମା ଉପରେ ମୋର ସେବେଠାରୁ ସନ୍ଦେହ ହେଇଯାଇଥିଲା ଯେବେ ଦ୍ୱିତୀୟ ଥର ମୁଁ ୟାଙ୍କ ଘରକୁ ଇନଭେଷ୍ଟିଗେସନ ପାଇଁ ଆସିଥିଲି। ତ ଇଏ ଅଫିସର କିଛି କାଗଜପତ୍ର ମ୍ୟାନେଜର ବାବୁ ଆଣିଥିଲେ। ସେ ଗୋଟେ ମୋଟା ଚଷମା ଲଗେଇ ପଡୁଥିଲେ। ହେଲେ ଆଗରୁ ଯେତେବେଳେ ମୁଁ ତାଙ୍କୁ ଦେଖୁଥିଲି, ସେତେବେଳେ ସେ ଚଷମା ବ୍ୟବହାର କରୁନଥିଲେ। ବାସ୍, ମୋ ସନ୍ଦେହ କରୁଥିବା କଥାକୁ ସତ ପ୍ରମାଣିତ କରିବା ପାଇଁ ମୁଁ ଅପ୍ଟିସିଆନ ପାଖକୁ ପଚରାଉଚରା ପାଇଁ ଗଲି। ସେଠୁ ମୋତେ ଜଣାପଡ଼ିଲା କି ସତରେ ଇଏ ନୂଆ ଲେନ୍ସ ପାଇଁ ଅର୍ଡର ଦେଇଛନ୍ତି, କଣ୍ଟାକ୍ଟ ଲେନ୍ସର ଅର୍ଡର ଦେଇଛନ୍ତି। ତାପରେ ମୋତେ କ୍ୟାସେଟ୍ ମିଳିଗଲା ଆଉ ମାମଲା ପରିଷ୍କାର ହେଇଗଲା।
Very smart planning, Mrs Manorama.
ମିଲର୍ଡ, ଉପଯୁକ୍ତ ପ୍ରମାଣ ଆଉ ମନୋରମା ନିଜର ଦୋଷ ସ୍ୱୀକାର କରିବା ପରେ ମୋର ଅଦାଲତକୁ ନିବେଦନ କି ସେ ଚାନ୍ଦିନୀ ଆଉ ତା ବାପାଙ୍କୁ ସସମ୍ମାନ ସହିତ ଛାଡ଼ି ଦିଅନ୍ତୁ।
Yes, you are right, Mister Raja. ସବୁ ସାକ୍ଷୀ ପ୍ରମାଣକୁ ଦୃଷ୍ଟିରେ ରଖି ଅଦାଲତ ସନ୍ଦେହ ଘେରରେ ଥିବା ଚାନ୍ଦିନୀ ଆଉ ତାଙ୍କ ବାପାଙ୍କୁ ହତ୍ୟା ଅଭିଯୋଗରୁ ନିର୍ଦ୍ଦୋଷରେ ମୁକ୍ତ କରୁଛି। ଆଉ ମିସେସ୍ ମନୋରମା ଆଉ ସକ୍ସେନାଙ୍କୁ ମିଷ୍ଟର ଜଗଦୀଶ ସୁରୀ ଆଉ ମିଷ୍ଟର କମଲ ମାଲହୋତ୍ରାଙ୍କ ହତ୍ୟା ଅଭିଯୋଗରେ ଆରେଷ୍ଟ କରିବାର ଆଦେଶ ଦେଉଛି।